ଯୋଉମାନେ ଭୁଲକୁ ଆଧାରିତ କରନ୍ତି, ଭୁଲକୁ ସପୋର୍ଟ କରନ୍ତି, ସେମାନେ ଆକ୍ଚୁଆଲି ଅନ୍ଧ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ସୋନା ମହାପାତ୍ର।
କଣ ଭୂମିକା ରହିଛି ଆପଣଙ୍କର ଏ ଚଳଚ୍ଚିତ୍ରରେ, ଯାହାର ନାଁ ହଉଛି ଅନ୍ଧପୁଟୁଳି?
ଅନ୍ଧପୁଟୁଳି ଫିଲ୍ମରେ ମୋର ଚରିତ୍ର ରହିଛି ନେଗେଟିଭ କ୍ୟାରେକ୍ଟର, ମାନେ ସେକେଣ୍ଡ ଲିଡ୍ କ୍ୟାରେକ୍ଟର।
ଯେ ମାନେ କଣ ଷ୍ଟୋରିର ବେସ୍ କନସେପ୍ଟ କଣ, ମାନେ ଆପଣଙ୍କର କଣ ଗୋଟେ କେତେ ବଡ ଭୂମିକା ରହୁଛି ଏଇ ଚଳଚ୍ଚିତ୍ରକୁ ଆଗକୁ ବଢେଇବାରେ?
ଷ୍ଟୋରି ତ ମୁଁ ଯେତିକି ଶୁଣିଛି, ବହୁତ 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 ବଢିଆ ହେଇଛି, ଯାହାକି ଆମେ ଆମ ଫ୍ୟାମିଲି ସହିତ, ମାନେ ମୋ ବାପା ମା ସହିତ ମୁଁ ବସିକି ଦେଖିପାରିବି। ତ ମୋ କ୍ୟାରେକ୍ଟର ହଉଛି ମାନେ ହିରୋଇନକୁ କେମିତି ହଇରାଣ କରୁଛି ଏସବୁ। ତ କହିବା ଅପେକ୍ଷା ଆପଣ ଦେଖିଲେ ବହୁତ ଭଲ ହବ ମୁଁ ଆଶା କରୁଛି, ଆଉ ଫିଲ୍ମ ବି ବହୁତ ସୁପର ହିଟ୍ ହବ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଚ୍ଛା, ଆପଣଙ୍କୁ ପିଲାଦିନ କଥା ମନେ ପଡେନି, ଯେମିତି ଅନ୍ଧପୁଟୁଳି ନାଁ ଶୁଣିଲା ପରେ ଆମେ ବି ବହୁତ ଖେଳୁ? ମତେ ଲାଗୁଛି ଆପଣଙ୍କ ବୟସ ମୋ ବୟସ ପାଖାପାଖି ଥିବ, ତ ଆପଣଙ୍କୁ ବି ମନେ ପଡିଥିବ କି ଆମେ ଅନ୍ଧପୁଟୁଳି ଖେଳୁ।
ହଁ, ଅନ୍ଧ ପୁଟୁଳି ଏଇଟା ବା ଆମର ଫାଷ୍ଟ ଖେଳ। ମାନେ ରେଡି ଷ୍ଟେଡି ଗୋ ଯେମିତି ଆମର ରନିଂରେ ଥାଏ, ସେମିତି ଅନ୍ଧପୁଟୁଳି 1ରୁ 10 ଯାଏଁ ଗଣିବ, ଯିଏ ଯାହା ବାଟେ ଲୁଚିବ। ସେ ଅନ୍ଧପୁଟୁଳି ଗେମ୍ ଅଲଗା, ଏ ଅନ୍ଧପୁଟୁଳି ଅଲଗା। ସେଇଠି ବାଇଟ୍ ବି ଦେଇଥିଲେ ଆମର ଯିଏ ଲିଡ୍ ହିରୋଇନ ଅଛନ୍ତି, ସେ ବାଇଟ୍ ଦେଇଥିଲେ କି ଅନ୍ଧ ପୁଟୁଳି ମାନେ ଆଖି ନଥିଲେ ଅନ୍ଧ ନୁହଁ। ଅନ୍ଧ ମାନେ ସେଇମାନେ ଯୋଉମାନେ ବିବେକ, ମନ, ବିଚାର ସବୁ ଥାଇକି ବି ମଧ୍ୟ ଯୋଉମାନେ ଭୁଲକୁ ଆଧାରିତ କରନ୍ତି, ଭୁଲକୁ ସପୋର୍ଟ କରନ୍ତି, ସେମାନେ ଆକ୍ଚୁଆଲି ଅନ୍ଧ। ତ ଏଇ ମୁଭି ମାଧ୍ୟମରେ ଆମେ ତ କହି କହି ସମସ୍ତଙ୍କୁ ଭଲ ବାଟକୁ ତ ଆଣିବା ବହୁତ କଷ୍ଟ। ତ ଆମର ଗୋଟେ ହିଁ ମାଧ୍ୟମ ସିରିଏଲ ଆଉ ମୁଭି, ଯାହାଦ୍ୱାରା ଆମେ ଲୋକଙ୍କୁ କିଛି ଦେଖେଇକି କିଛି ତ ସୁଧାରି ପାରିବା।
ବେସିକାଲି ଏ ଚଳଚ୍ଚିତ୍ରର ଉଦ୍ଦେଶ୍ୟ ହଉଛି ଅନ୍ଧପୁଟୁଳି ଯୋଉ ଲୋକଙ୍କ ଆଖିରେ ବନ୍ଧା ହେଇଛି ତାକୁ ଖୋଲିବା।
ଖୋଲିବା, ହଁ, ସେଇଟା ତ ଅଛି।
ମାନେ ଯେମିତି କିଛି ଲୋକଙ୍କ ଆଖିରେ ସବୁ ଜାଣିକି ବି ଅନ୍ଧପୁଟୁଳି ବାନ୍ଧି ଦଉଛନ୍ତି।
ଖୋଲିବା। ଅନ୍ଧ ଭଳିଆ ଯୋଉ ମାନେ ସବୁ ଜାଣିକି ବି ଯୋଉ ରହୁଛନ୍ତି।
ସେଇ ଅନ୍ଧ ପୁଟୁଳି ଖୋଲିବାର ବେସିକାଲି ଉଦ୍ଦେଶ୍ୟ ରହୁଛି।
ହଁ, ସେଇଟା ଲୋକଙ୍କ ମନ ଭିତରେ ଯୋଉ ମାନବିକତା ଏସବୁ କେମିତି, ମାନେ ସେ ଆକ୍ଚୁଆଲି ଅନ୍ଧ ଭଳିଆ ବସି ଯାଉଛନ୍ତି। ତ ଏଇ ମୁଭିର ଲକ୍ଷ୍ୟ ହିଁ ସେଇଆ।